ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଜ୍ଞାନ ଉଦୟର କଥା, କିପରି ଜ୍ଞାନ ଉଦୟ କରିବାର ଆବଶ୍ୟକତା ରହିଛି, ପ୍ରକ୍ରିୟା କ'ଣ, କ'ଣ ପାଇଁ କରିବେ, ଏମିତି ଅନେକ କଥା ଆପଣମାନେ ଶୁଣୁଥିଲେ। ପୁଣି ଆତ୍ମା, ପ୍ରେତାତ୍ମା, ପରମାତ୍ମାଙ୍କର କଥା ଆଜି ମଧ୍ୟ ଅନେକ ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ କଥା ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ, ଆପଣ ସୁନ୍ଦର ଉପାୟରେ ବୁଝାଉଥିଲେ ଯେ ଆମେ କିପରି ଜ୍ଞାନର ଉଦୟ କରିବା, ସେ ପ୍ରକ୍ରିୟା କିପରି ହେବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ଥିଲା ଯେ ଜ୍ଞାନ ଉଦୟ କଥା, ଭାଗବତର ଗୋଟେ ଛୋଟିଆ ପଙ୍କ୍ତିକୁ ନେଇ, ଭାଗବତ ଭଳି ବିଶାଳ ଗ୍ରନ୍ଥରୁ ତ ଭାଗବତର ପ୍ରତ୍ୟେକ କଥା, ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ଶବ୍ଦ ଅମୃତମୟ, ପ୍ରତ୍ୟେକଟି ଭିତରେ ବିଜ୍ଞାନ ଭରି ରହିଛି। ଆମକୁ ତାକୁ ତର୍ଜମା କରିବାର ଯେଉଁ ଶକ୍ତି ବା ଆମେ ତାକୁ ଆନାଲାଇଜ୍ କରିବା ପାଇଁ ଆମ ଭିତରେ ସେତିକି ଧୀମତ୍ତା ରହିବା ଦରକାର। ତ ଜ୍ଞାନ କଥାକୁ ନେଇ ଆମେ ଚର୍ଚ୍ଚା କରିଥିଲେ ଏବଂ ଆମର ଚର୍ଚ୍ଚା ଆରମ୍ଭ ହୋଇଥିଲା ଶ୍ରେଷ୍ଠତମ ପ୍ରଦେଶକୁ ଯିବା ପାଇଁ ହେଲେ ଆମକୁ ଇତରକୁ ଅନୁସରଣ କରିବା କାହିଁକି ଆବଶ୍ୟକତା ଅଛି। ଇତର ପ୍ରାଣୀକୁ ଅନୁସରଣ କରିବାର ଆବଶ୍ୟକତା ମଣିଷ ଭିତରେ ଅଛି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ। ମଣିଷ ଅନ୍ୟ ଜୀବଙ୍କଠୁ ନିଜକୁ ଭିନ୍ନ ପ୍ରମାଣ କରିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି। ଯଦି ଅଜ୍ଞାନୀ ହେଇଯାଏ ମଣିଷ, ତାହେଲେ ପଶୁବତ୍ ହେଇଯାଏ। ଆମେ ବହୁତ ସମୟରେ ଅଜ୍ଞାନୀ ଲୋକଙ୍କ ବ୍ୟବହାର ଦେଖି କହୁ ଯେ ତୁ ପଶୁ ଭଳି କାହିଁ ବ୍ୟବହାର କରୁ। ତ ପଶୁ କେତେବେଳେ ହୁଏ ନା ଯେତେବେଳେ ଅଜ୍ଞାନୀର ଶିକାର ହୁଏ। ତ ଠିକ୍ ସେମିତି ଆମେ ନିଜକୁ ଅଜ୍ଞାନତାରୁ ଦୂରରେ ରଖିବା ପାଇଁ ଯାହା ପ୍ରାଣାୟାମ କ୍ରିୟା କଥା ଆମେ ଆସିଲେ, ଶବ୍ଦ କଥା, ଦ୍ୱାଦଶ ଶବ୍ଦ ଯାହା ଶୁଣିବା କଥା ଶୁଣିବା କଥା ଛାଡ଼ି ଯେତେବେଳେ ଆମେ ମୂଳ ଶାସ୍ତ୍ରକୁ ଆସିଲେ, ଯୋଗ ଶାସ୍ତ୍ରକୁ ଆସିଲେ, ସେତେବେଳେ ଆମେ ପ୍ରଥମ କ୍ରିୟା ଯାହା ଇତର କଥା ଚିନ୍ତା କରୁଛେ, ଇତର ପ୍ରାଣୀ କଥା, ଭଅଁର କଥା, ଯେ ଭଅଁରର ଯେଉଁ ଶବ୍ଦ, ସେ ଶବ୍ଦର କମ୍ପନ ଏବଂ ଶିହରଣ ଦ୍ୱାରା ଶରୀରରେ ଥିବା ପ୍ରତ୍ୟେକଟି ସ୍ନାୟୁ ଗ୍ରନ୍ଥି ଏବଂ ପ୍ରତ୍ୟେକ ଗ୍ରନ୍ଥି ସବୁଗୁଡ଼ିକ ଆକ୍ଟିଭ ହେଇଯାଆନ୍ତି, ସକ୍ରିୟ ହେଇଯାଆନ୍ତି। ଏବଂ ସେ ସକ୍ରିୟ ହେବା ଦ୍ୱାରା ଆମ ଭିତରେ ଥିବା ବିଦ୍ୟୁତ ଚୁମ୍ବକୀୟ ଶକ୍ତି କେବଳ ପରିବ୍ୟାପ୍ତ ହୁଏ ନାହିଁ, ବୃଦ୍ଧି ହୁଏ ନାହିଁ, ତା ସହିତ ସମାନୁପାତତା ମଧ୍ୟ ରକ୍ଷା କରେ। ଏବଂ ସେ ସମାନୁପାତତା ଦ୍ୱାରା ଯେଉଁ ଜ୍ଞାନର ବିକାଶ ହୁଏ, ଆମେ କହୁଛେ ଅରା, ଡେଭଲପମେଣ୍ଟ ଅଫ୍ ଅରା, ବା ଯେଉଁ କିରଣ ରୁହେ ସେ କିରଣ ବିକଶିତ ହୁଏ, ସେ ଆଭା ବିକଶିତ ହୁଏ। ଅରା ଯେଉଁ ଆମେ କହୁଛେ ଯେ ଆଭା ବିକଶିତ ହେବା। ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ଭର କରେ ନାହିଁ ତା ଶରୀର ଉପରେ, ତାର ଜୀବନର ଚାକଚକ୍ୟ ଉପରେ, ତାର ବୌଦ୍ଧିକତା ଉପରେ, କାହା ଉପରେ ନିର୍ଭର କରେ ନାହିଁ। ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ଭର କରେ ତା ଆଭା ଉପରେ, ତା ଆଭା ମଣ୍ଡଳ ଉପରେ। ତା ଆଭା କେମିତି, କେତେ ବ୍ୟାପ୍ତ ଏବଂ ସେ ଆଭା ଭିତରେ କାହାକୁ ନେଇପାରୁଛି। ବହୁତ ସମୟରେ ଆମେ କହୁ ସେ ପ୍ଲିଜିଂ ପର୍ସନାଲିଟିଜ୍ କେମିତି ହୁଏ ନା ସେ ଆଭାର ପ୍ରଭାବରେ ବା ଫର୍ that ଅରା। ତ ଏଇ ଯେଉଁ ଆଭାର ବିକଶିତ ହେବା ପାଇଁ ଶବ୍ଦର ଆବଶ୍ୟକତା ଅଛି। ଶବ୍ଦ ଦ୍ୱାରା ଆଭା ବିକଶିତ ହୁଏ। ସିଏ ଆଭାକୁ ବିକଶିତ କରିବା ପାଇଁ ଭ୍ରାମରୀ ପ୍ରାଣାୟାମ ବା ଯାହା କୁହାଯାଏ ଭଅଁର ଭଳି ଯେଉଁ ଶବ୍ଦ, ଭଅଁର ସେ ଯେଉଁ ହୁଙ୍କାର ଶବ୍ଦ, ସେ ଶବ୍ଦ ଶୁଣିବାର ଆବଶ୍ୟକତା ଅଛି। ଏବଂ ସେ ଶବ୍ଦକୁ ଶରୀରର ଯେଉଁ ସ୍ନାୟୁ ଗ୍ରନ୍ଥି ସବୁ ଅଛି ବା ପ୍ଲେକ୍ସସ୍ ଅଛି, ସେ ଗ୍ରନ୍ଥି ପାଖକୁ ସେ କମ୍ପନ ବା ଶିହରଣକୁ ପଠେଇବା ଦରକାର। ତେଣୁ ଭ୍ରାମରୀ ପ୍ରାଣାୟାମର ଆବଶ୍ୟକତା ସେଥିପାଇଁ ଅଛି। ଓ ସାଧାରଣ ଭାବରେ ଯେଉଁମାନଙ୍କ ଭିତରେ ଏକାଗ୍ରତା ନାହିଁ, ଯେଉଁମାନଙ୍କ ଭିତରେ ଆମେ ବୌଦ୍ଧିକ ବିକାଶ କରିବା ପାଇଁ ଚାହୁଁଛେ, ଯେଉଁମାନଙ୍କ ଭିତରେ ଶାଳୀନତା ଚାହୁଁଛେ, ବା ଯେଉଁମାନଙ୍କ ଭିତରେ ଯେଉଁ ପ୍ଲିଜିଂ ପର୍ସନାଲିଟି ବା ପର୍ସନାଲିଟି ଡେଭଲପମେଣ୍ଟ, ବର୍ତ୍ତମାନ ଆମର ଯେଉଁ ସୋ କଲ୍ଡ ଏଜୁକେଟେଡ଼ ଏଜ୍ରେ ବା ଶିକ୍ଷାକୁ ଯେଉଁଠି ଆମେ ବୈଷୟିକ ଶିକ୍ଷାର ମଧ୍ୟ ନାମକରଣ କଲେଣି, ସେ ବୈଷୟିକ ଶିକ୍ଷାର ଗୋଟେ ଅଙ୍ଗ ପର୍ସନାଲିଟି ଡେଭଲପମେଣ୍ଟ, ବ୍ୟକ୍ତିତ୍ୱ ବିକାଶର ଶିକ୍ଷା। ଓ ସେ ବ୍ୟକ୍ତିତ୍ୱ ବିକାଶ ଗୋଟେ ସରଳ ସମାଧାନ ତାର ହେଉଛି ଭ୍ରାମରୀ ପ୍ରାଣାୟାମ। ଯେଉଁମାନେ ଟପ୍ ଲେବୁଲରେ ଅଛନ୍ତି ବା ଯେଉଁମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ଲୋକଙ୍କୁ କାମ କରିବାକୁ ପଡ଼ୁଛି, ଅଧସ୍ତନସ୍ଥ ବହୁତ କର୍ମୀ ଅଛନ୍ତି ଏବଂ ସେମାନଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିବାର ଅଛି ସକାରାତ୍ମକ ଭାବରେ, ବା ତାଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇ ବା ତାଙ୍କୁ ଗୋଟେ ଆଇଡ଼ିଆଲ ବୋଲି ମାନିକି ଆଉ ଗୋଟେ ଦଳ କାମ କରିବ, ଯେଉଁମାନେ ସେ ପ୍ରକାର ଫିଲ୍ଡରେ ଅଛନ୍ତି, ସେ ପ୍ରକାର ସ୍ତରରେ ଅଛନ୍ତି, ସେମାନେ ମଧ୍ୟ ଭ୍ରାମରୀ ପ୍ରାଣାୟାମ କରିବା ଦରକାର। ବ୍ୟକ୍ତିତ୍ୱର ବିକାଶର ଚାବିକାଠି ଭ୍ରାମରୀ ପ୍ରାଣାୟାମ। ପ୍ରାଣାୟାମ କରିବା ପାଇଁ ଯାହା ସବୁ ପ୍ରାଣାୟାମ ପାଇଁ ଉଦ୍ଦିଷ୍ଟ, ଗୋଟେ ଆସନରେ ବସିବା ନିହାତି ଦରକାର। ଏବଂ ଏଇ ପ୍ରାଣାୟାମରେ ପୂରକ କୁମ୍ଭକ ଆ ଉପରେ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ଆ ଉପରେ କେଉଁଠି ଆମେ ଦଉ ଇମ୍ପୋର୍ଟାନ୍ସ? ଯେ ରେଚକ କେମିତି ଛାଡ଼ିବୁ, କେତେ ସମୟରେ ଛାଡ଼ିବୁ। ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ ସେତେବେଳେ ଶ୍ୱାସ ନର୍ମାଲ ବ୍ରିଥିଂ ଇନହେଲ୍ ଏବଂ ରଖିବା କେତେ ସମୟ କ'ଣ କୌଣସି ପାବନ୍ଦି ନାହିଁ। ଛାଡ଼ିବା ସମୟରେ ରେଚକ ଦୀର୍ଘ ହେବା ଦରକାର ଏବଂ ସେ ଦୀର୍ଘ ରେଚକ ସହିତ ଗୋଟେ ହୁଙ୍କାରର ଉଚ୍ଚାରଣ ହେବା ଦରକାର। ଏବଂ ହୁଁ ଯେଉଁ ଶବ୍ଦ କରୁଛେ ନାସୀୟ ଏବଂ କଣ୍ଠ ଉଭୟ ପ୍ରଦେଶରୁ ଆସିବା ଦରକାର। କଣ୍ଠ ପ୍ରଦେଶରୁ ଆସି ନାକପଟେ ଶବ୍ଦ ଉଚ୍ଚାରଣ ହେବା ଦରକାର, ମୁହଁ ଖୋଲିବାର ଆବଶ୍ୟକତା ନାହିଁ। ହୁଁ ବୋଲି ଶବ୍ଦ ସୃଷ୍ଟି କରିବା ଗଳାରେ ଏବଂ ଶବ୍ଦର ପରିପ୍ରକାଶ ହେବ ନାସାଗ୍ରରେ ବା ନାସାକୁ ପାଥେୟ କରି ଶବ୍ଦ ବ୍ୟବହାର କରିବା, ଶବ୍ଦ ବାହାରକୁ ଆସିବ। ଏବଂ ଆମର ଯେଉଁ ଏକାଗ୍ରତା ସେ ହୁଙ୍କାର ଶବ୍ଦ ଉପରେ ରହିବ। ବହୁତ ସମୟରେ ଆମେ ଦୀର୍ଘ ରେଚକ କରିବା ପାଇଁ ଅସମର୍ଥ ହେଇଯାଉ, ଆମେ ଜାଣିପାରୁନେ ମାପାଙ୍କ କ'ଣ, ବା ଯେଉଁମାନେ ଇନିସିଆଲ ଷ୍ଟେଜରେ ଆରମ୍ଭ କରୁଛନ୍ତି ବା ଯେଉଁମାନେ ଅଭ୍ୟସ୍ତ ବା ଅଭ୍ୟାସ ବି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ it's a helpful method. ଆମେ ଜାଣିବୁ କେତେ ସମୟ ଆମେ ରେଚକ କରିବୁ। ଆମେ ତ ପୂରକ ଦରକାର, ରେଚକ ଅନୁସାରେ ଆମକୁ ନିର୍ଭର କରିବ ପୂରକ। ସେ ଅଟୋ ପ୍ରୋସେସ୍ରେ ଯେତିକି ଆବଶ୍ୟକତା ଆମେ ସେତିକି ନେବୁ, କେତେ ସମୟ ରଖିବୁ ଅଟୋ ପ୍ରୋସେସ୍। ଯେତେବେଳେ ଆମେ ରେଚକ ଉପରେ କନସେନ୍ଟ୍ରେଟ୍ କରୁଛେ ବା ଏକାଗ୍ରତା କରୁଛେ ସେତେବେଳେ ପୂରକ ଏବଂ କୁମ୍ଭକ ଅଟୋ ପ୍ରୋସେସ୍ରେ ବା ସ୍ୱୟଂ ଅନୁଶାସିତ ହେଇ ସେ ପ୍ରବାହମାନ ହେବେ। ତ ତା ପାଇଁ ଆମକୁ କୌଣସି ଚେଷ୍ଟା କରିବା ଦରକାର ନାହିଁ। ତ କେତେ ସମୟ ଆମେ ରେଚକ କରିବୁ? ତ ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ ତାପରେ କ'ଣ କରିବା? Movement of the body clockwise, ଘଣ୍ଟା ଯେଉଁପଟେ ଚାଲୁଛି ସେଇପଟେ ଆମେ ଶରୀରକୁ ବୁଲେଇବା। ଯେଉଁଠି ବସିଛେ ଅଣ୍ଟା ପର୍ଯ୍ୟନ୍ତ ସ୍ଥିର ଏବଂ ଅଣ୍ଟାଠୁ ଶରୀରକୁ ବୁଲେଇବା ପାଇଁ ଚେଷ୍ଟା କରିବା। ଯେଉଁଠୁ ଆରମ୍ଭ କରିଛେ ପୁଣି ଆସି ସେଇଠି ପହଞ୍ଚିବା ପର୍ଯ୍ୟନ୍ତ ହୁଙ୍କାରର ଉଚ୍ଚାରଣ। ତ ରେଚକ କେତେ ସମୟ ନା ଗୋଟେ ବୃତ୍ତ ସାରିବା ପର୍ଯ୍ୟନ୍ତ ଆମର ରେଚକ ହେବା ଦରକାର। ଏବଂ ଯଦି ଆମେ ବୁଲିବାର ଅଭ୍ୟାସ କଲେ ତ କ୍ଲକ୍ ୱାଇଜ୍ ଆମେ ଯେତିକି ଥର ବୁଲୁଛେ ବା ଘଣ୍ଟା ଯେଉଁପଟେ ଚାଳିତ ହେଉଛି ସେଇପଟେ ଯଦି ଆମେ ବୁଲୁଛେ ଯେତିକି ଥର, ପୁଣି ତାର ଅପୋଜିଟ୍, ତା ବିପକ୍ଷରେ ବା ଠିକ୍ ତାର ଓଲଟା ଦିଗରେ ଆଣ୍ଟି କ୍ଲକ୍ ୱାଇଜ୍ ଆମକୁ ବୁଲିବାକୁ ପଡ଼ିବ ସେତିକି ଥର। ଯଦି କାହାର ଅଣ୍ଟାରେ ଯନ୍ତ୍ରଣା ଅଛି, ଯେଉଁ ମୁଭମେଣ୍ଟ କରିପାରୁନି, ତ ସେ ଶବ୍ଦକୁ ସଠିକ୍ ଭାବରେ ଜାଣିବା ପାଇଁ ଦି ପଟକୁ ଯେମିତି ହଟ୍ ମି ଡଲ୍ ଯେଉଁ କଣ୍ଢେଇ ସବୁ ଅଛି, ତାକୁ ମାରିଲେ ସେ ଯେମିତି ଦୁଇ ପଟକୁ ଦୋଦୁଲ୍ୟମାନ ହୁଏ, ଠିକ୍ ସେମିତି ଆମେ ଦୋଦୁଲ୍ୟମାନ ବା ପେଣ୍ଡୁଲମ୍ ହଲିଲା ଭଳି ଘଣ୍ଟାର ଦୋଳକର ଗତି ଅନୁସାରେ ଆମର ଗତି କରି ମଧ୍ୟ ଆମେ ହୁଙ୍କାର କରିପାରିବୁ। ଏବଂ ସେ ହୁଙ୍କାରକୁ ଅନୁଭବ କରିବା ପାଇଁ ଆଜ୍ କ୍ୱିକ୍ ଆଜ୍ ପସିବଲ୍ ଆମେ ରୋଟେଟ୍ କରିବୁ, ଯାହାଦ୍ୱାରା ଦୁଇଟି କ୍ରିୟା ଏକା ସାଙ୍ଗରେ ଆମେ କରୁଛେ, ତିତିଲି କ୍ରିୟା ସହିତ ଭ୍ରାମରୀ ପ୍ରାଣାୟାମ। ଏବଂ ଯେଉଁମାନଙ୍କର ଜଙ୍ଘରେ ଥାଇ ପାୱାର କମ୍ ହେଉଛି, ଯେଉଁମାନଙ୍କର ସାଇଟିକା ଅଛି, ଯେଉଁମାନଙ୍କୁ PID problem ଅଛି, it's very useful. ଯଦି ଉଭୟ ପକ୍ଷକୁ ଦୋଦୁଲ୍ୟମାନ ଅବସ୍ଥାରେ ବା ଦୋଳୀୟମାନ ଅବସ୍ଥାରେ ଏ କ୍ରିୟାକୁ କରାଯାଏ, ତାହେଲେ ଉଭୟ ରୋଗ ପାଇଁ ସେ ଆରାମପ୍ରଦ ହେବ। ଏବଂ ଶବ୍ଦରେ ଏକାଗ୍ରତା ଆସିବା ଦରକାର। ଠିକ୍ ଭାବରେ ଶୁଣିବା ପାଇଁ, ଠିକ୍ ଭାବରେ ଜାଣିବା ପାଇଁ ଆମେ we can use the thumb. ଆମେ ବୁଢ଼ା ଆଙ୍ଗୁଠିକି ବ୍ୟବହାର କରିପାରିବା। କେମିତି ନା, ଆମ କାନର ବାହ୍ୟ ଅଂଶରେ ଗୋଟେ ଛୋଟ କାନ ଅଛି ବା କାନରେ ଗୋଟେ ଛୋଟିଆ ମାଂସଟେ ବାହାରିଛି ବା ଟିସ୍ୟୁଟେ ବାହାରିଛି ବା ସଫ୍ଟ ବୋନ୍ଟେ ଡେଭଲପ୍ ହେଇଛି। ସେ ଛୋଟ କାନ ସହ ଆମେ କ'ଣ କରିବୁ? କାନକୁ ବନ୍ଦ କରିଦେବା ଦି ଆଙ୍ଗୁଳିରେ, ବେଶୀ ଜୋରରେ ନୁହେଁ, କିନ୍ତୁ ଏମିତି ବନ୍ଦ କରିବା ଯେମିତି ବାହ୍ୟ ଶବ୍ଦ ପ୍ରବେଶ କରିପାରିବ ନାହିଁ। ଉଭୟ କାନ ବନ୍ଦ କରିବା ସମୟରେ ଆମେ ଯେଉଁ କ୍ରିୟା, ଯେମିତି କହିଲେ ଯେ ଆମକୁ ପୂରକ ଉପରେ କୌଣସି ପ୍ରକାର କନସେନ୍ଟ୍ରେଟ୍ କରିବାର ନାହିଁ, ଏକାଗ୍ରତା କରିବାର ନାହିଁ, କୁମ୍ଭକ ଉପରେ ଏକାଗ୍ରତା କରିବାର ନାହିଁ, ଆମକୁ ରେଚକ ଉପରେ ଏକାଗ୍ରତା କରିବା। ଏବଂ ରେଚକ ଯେତେବେଳେ ଆମେ ନିଶ୍ୱାସ ଆମେ ଯାଉଛି, ସେ ସମୟରେ ଆମେ ଶ୍ୱାସ ସହିତ ଆମର ହୁଁ ଉଚ୍ଚାରଣ, ଯାହା ଭଁରର ଉଚ୍ଚାରଣ, ସେ ହୁଁ ବୋଲି କରିବା ଏବଂ ତାକୁ ଆହୁରି ଭଲ ଭାବରେ ସେ ଉଚ୍ଚାରଣ ବା ସେ ଶିହରଣ ଯାହା ଉଚ୍ଚାରଣ କରୁଛେ, ସେ ଶିହରଣକୁ ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚେଇବା ପାଇଁ ହେଲେ ଆମେ ଯେଉଁ ଆଙ୍ଗୁଠିରେ ଦାବିକି ରଖିଛେ, ଯେତିକି ପ୍ରେସର ଦେଇଛେ, ମଝିରେ ଟିକେ ଢିଲା କରୁଥିବା, ପୁଣି ଯେମିତି ଟାଇଟ୍ କରି ଧରିଛେ ସେମିତି କରିବା। ଆଉ ତ ସ୍ଲୋ ମୁଭମେଣ୍ଟ ଅଫ୍ ଥମ୍, ବୃଦ୍ଧ ଆଙ୍ଗୁଳିକୁ ଟିକିଏ ଖୋଲା ରଖୁଥିବା, ପୁଣି ଜୋରେ ବନ୍ଦ କରୁଥିବା, ଖୋଲା ରଖୁଥିବା। ସେ ଯେଉଁ ଶବ୍ଦ ଯିବ, ସେ ଯେଉଁ ଶବ୍ଦର କମ୍ପନ ଶରୀରରେ ଯିବ, ପ୍ରତ୍ୟେକଟି ଲୋମ କୂପରେ ଯାଇ ସେ ଶିହରଣ ପ୍ରବେଶ କରିବ।
ବିରତି ପୂର୍ବରୁ ଆପଣମାନେ ଭ୍ରମରୀ ପ୍ରାଣାୟାମ ବିଷୟରେ ଅନେକ କିଛି କଥା ଜାଣୁଥିଲେ, କିପରି ତାକୁ କରିବେ। କିନ୍ତୁ ଗୁରୁଜୀ, ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି। ଗତ ଅଧ୍ୟାୟ ଗୁଡ଼ିକରେ ସୁନ୍ଦର ଭାବରେ ଆପଣ ବୁଝାଉଥିଲେ ଆତ୍ମାର କଥା। ଦର୍ଶକଙ୍କର ପ୍ରଶ୍ନ ଥିଲା ଆତ୍ମା, ପ୍ରେତାତ୍ମା କଥା, ପରମାତ୍ମାଙ୍କର କଥା ଆପଣ ଏଯାଏଁ ଆରମ୍ଭ କରିନାହାନ୍ତି। ଆମେ ସମସ୍ତେ ଶୁଣିବାକୁ ଚାହୁଁଛୁ ଯେ ଆଉ କ'ଣ ଆପଣ ଆତ୍ମାକୁ ନେଇ କହିବେ, କାହିଁକିନା ଏ ପ୍ରଶ୍ନ ଜଣେ ଦର୍ଶକଙ୍କର ହେଇଥିଲେ ମଧ୍ୟ ବହୁତ ଜଣଙ୍କ ମନକୁ ଆସୁଥିବ। ଆଜି କ'ଣ ବୁଝେଇବେ?
ନିଶ୍ଚିନ୍ତ ଯାହା ଯେତେବେଳେ ପ୍ରଶ୍ନ କଥା ଚର୍ଚ୍ଚା କରୁ, ପ୍ରଶ୍ନକର୍ତ୍ତା ଜଣେ ହେଇଥାଇପାରେ, କିନ୍ତୁ ଏଇ ଯେଉଁ ଚିନ୍ତାଧାରା ଅନେକ ଭିତରେ ଥିବ, ଅନେକ ଭିତରେ ଏଇ ଯେଉଁ ଚିନ୍ତା ଅଛି ତାକୁ ନେଇକି ବହୁତ ଦ୍ୱନ୍ଦ୍ୱ ବି ଥିବ। ତ ଯାହା ଶାସ୍ତ୍ରକୁ ଆଧାର କରି ଯେଉଁ ସମାଧାନ, ଯେଉଁ ନିର୍ଯାସ, ଯେଉଁ ମୀମାଂସା, ପ୍ରତ୍ୟେକ ଶାସ୍ତ୍ରରେ ମୀମାଂସା ଅଛି। ଶାସୟତେ ଇତି ଶାସ୍ତ୍ର। ଶାସ୍ତ୍ର ଆମକୁ ଶାସନ କରିବ ବା ଗୋଟେ ଅନୁଶାସନରେ ରଖିବାର କ୍ରିୟା। ସେ କେମିତି ରଖିବ? ଯଦି କୌଣସି ମୀମାଂସା ନଥିବ ବା କେଉଁଠି ନିର୍ଯାସ ନଥିବ, ତାହେଲେ ଆମକୁ ଅନୁଶାସିତ କରି ରଖିପାରିବ ନାହିଁ। ତ ଏମିତି କୌଣସି ବିଷୟ ନାହିଁ ଯାହା ଆମ ଶାସ୍ତ୍ରରେ, ସନାତନ ଶାସ୍ତ୍ରରେ ସମାଧାନ ନାହିଁ। ହୁଏତ ଆମେ ତାକୁ ଖୋଜିନେ ବା ବହୁତ ସମୟରେ ଖୋଜିଲା ପରେ ବି ଆମ ଧୀ ଶକ୍ତି, ଆମର ବୌଦ୍ଧିକତା ଆମକୁ ସହଯୋଗ କରିନାହିଁ ସେତିକି କି ଜାଣିବା ପାଇଁ, ବୁଝିବା ପାଇଁ। ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ପାଖରେ ଅଛି ଯାହା ଏବେ ବି ଅବୁଝା। ଆସ୍ତେ ଆସ୍ତେ ଚେଷ୍ଟା କରିବା ପ୍ରତ୍ୟେକ ପ୍ରଶ୍ନକୁ, ପ୍ରତ୍ୟେକ ଦ୍ୱନ୍ଦ୍ୱକୁ, ପ୍ରତ୍ୟେକ କଥାକୁ ସରଳରୁ ସରଳ ଭାବରେ ବୁଝିବା ପାଇଁ। ଯାହା ଆମେ ଚର୍ଚ୍ଚା କରୁଥିଲେ ଆତ୍ମାର କଥା, ଆତ୍ମା ଲିଙ୍ଗ ଦ୍ୱାରା ପର୍ଯ୍ୟବେସିତ କି ନାହିଁ ବା ଲିଙ୍ଗ ଆତ୍ମାର ଅଛି ନା ନାହିଁ, ଯାହାକୁ ନେଇ ଆମେ ଆତ୍ମାର କଥା ଯେତେବେଳେ ଶରୀରରେ ଅଛି ଆତ୍ମା ହେଇ, ସେତେବେଳେ ଆମେ ଚର୍ଚ୍ଚା କଲେ ଶରୀରର ଗଠନକୁ ନେଇ ଆତ୍ମାର ଲିଙ୍ଗ ନିରୂପଣ ହୁଏ। ଯେତେବେଳେ ପ୍ରେତ ରାଜ୍ୟକୁ ଗଲେ ବା ପ୍ରେତାତ୍ମା ବୋଲି ରହିଲେ, it's a transit period, ଆସିବା ପାଇଁ ହଉ ବା ଯିବା ପାଇଁ ହଉ। ତେଣୁ କିଏ ଆସୁଛି କିଏ ଯାଉଛି, କିନ୍ତୁ ଗୋଟିଏ ଶବ୍ଦ ପ୍ରେରିତ ହେବ। ପ୍ରେରିତ ମର୍ତ୍ତ୍ୟମଣ୍ଡଳକୁ ହେଇପାରେ, ପ୍ରେରିତ ସ୍ୱର୍ଗମଣ୍ଡଳକୁ ହେଇପାରେ। ସେଇଥିପାଇଁ ଆମେ କହିଲେ ଯେ ଇଏ ହେଉଛି ମଝି ସ୍ୱର୍ଗର ଅବସ୍ଥା ବା ନିଶଙ୍କୁ ସ୍ୱର୍ଗର ଅବସ୍ଥା। ଏଠି ଆତ୍ମା ଉପରକୁ ଯାଇପାରେ, ତଳକୁ ଆସିପାରେ, କିନ୍ତୁ ପ୍ରେରିତ ହେବା ପାଇଁ ପ୍ରସ୍ତୁତ ଥିବା ଆତ୍ମା ପ୍ରେତାତ୍ମା। ତ ପ୍ରେତାତ୍ମା ଯେତେବେଳେ ପ୍ରେରିତ ହେଇକି ମର୍ତ୍ତ୍ୟମଣ୍ଡଳକୁ ନ ଆସିଲା ବା ଆତ୍ମା ହେଇକି ଯେତେବେଳେ ଶରୀରରେ ପ୍ରବେଶ ନ କଲା, ସେତେବେଳେ ତାର ଗତି ଉର୍ଦ୍ଧ୍ୱଗାମୀ ବା ପରମାତ୍ମା ପାଖକୁ। ଏବଂ ପରମାତ୍ମା ପାଖକୁ ନ ଯାଇ, ଆତ୍ମା ପାଖକୁ ନ ଯାଇ କିଛି ସମୟ ଯେତେବେଳେ ସ୍ଥିର ହେଇଯାଏ, ସେତେବେଳେ ଭୌତିକ କ୍ରିୟା, ଯାହା ଆମେ ବହୁତ ସମୟରେ ଗୋଟେ ଉଦାହରଣ ବି ଆମେ ଚର୍ଚ୍ଚା କଲେ ସତ୍ୟ ଘଟଣା ଉପରେ, ଏମିତି ଅନେକ ସତ୍ୟ ଘଟଣା ଅଛି ଯାହାକୁ ଆମର ବିଜ୍ଞାନୀ ମନ ସ୍ୱୀକାର ନ କଲେ ବି ବାସ୍ତବତାକୁ ଆଖି ଆଗରେ ରଖି ଏବଂ ଏଭିଡେନ୍ସ ଯେ ଏତିକି ପ୍ରମାଣ ଅଛି, ପ୍ରମାଣକୁ ଆଖି ଆଗରେ ରଖି କୌଣସି ବିଜ୍ଞାନ ଭିତ୍ତିକ ଯୁକ୍ତି ନଥିଲେ ମଧ୍ୟ ଆମକୁ ସ୍ୱୀକାର କରିବାକୁ ବାଧ୍ୟ ହୁଏ, ଆମେ ସ୍ୱୀକାର କରୁ ମଧ୍ୟ। ଏମିତି ଘଟଣା ଘଟେ ଯାହାର କୌଣସି ତର୍କ ନଥାଏ, ଯାହାର କୌଣସି ଯୁକ୍ତି ନଥାଏ, ଯାହାର କୌଣସି ବିଜ୍ଞାନ ସମ୍ମତ ମତ ନଥାଏ। ତେଣୁ ସେ ସମୟରେ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଯେପର୍ଯ୍ୟନ୍ତ ବିଜ୍ଞାନ ନୀରବ ସେ ପର୍ଯ୍ୟନ୍ତ ଆମକୁ ଆମ ଗ୍ରନ୍ଥ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଆମ ଗ୍ରନ୍ଥକୁ ନେଇ ମୀମାଂସା କରିବାକୁ ପଡ଼ିବ। ଯେତେବେଳେ ପରମାତ୍ମା ସ୍ତରକୁ ଯିବା, ଆତ୍ମା ପଳେଇଲା ପରମାତ୍ମାଙ୍କ ପାଖକୁ। ଆମେ ସାଧାରଣତଃ ଯେତେବେଳେ ପରମାତ୍ମା ବୋଲି ଚିନ୍ତା କରୁ, ସେତେବେଳେ ଗୋଟେ ପୁରୁଷର କଥା ଚିନ୍ତା କରୁ। ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ସନାତନର ଯାହା କନସେପ୍ଟ ଯେ ଆମେ ଚିନ୍ତା କରୁ ପରମାତ୍ମାଙ୍କ ପାଖକୁ ଯିବ, ପୁରୁଷ ପାଖକୁ ଯିବ। ସେ ନାରୀ ହେଇଥାଉ ବା ପୁରୁଷର ଆତ୍ମା ହେଇଥାଉ, ମିଳନ କେଉଁଠି ନା ମିଳନ ହେଉଛି ପୁରୁଷ ଶରୀରରେ। ତେଣୁ ଆମର ଶାସ୍ତ୍ର ଲେଖିଲା ଯେ ମୃତ୍ୟୁ ପରେ କେଉଁ କେଉଁ ଲୋକ ପ୍ରାପ୍ତି ହୁଅନ୍ତି, ବିଷ୍ଣୁ ଲୋକ, ଶିବଲୋକ, ବ୍ରହ୍ମାଲୋକ, ଯମଲୋକ। ଏଇ ଚାରିଜଣ ଯାକ ସମସ୍ତେ ପୁରୁଷ, କେହି ନାରୀ ନୁହନ୍ତି। ତ ଯେତେବେଳେ ନାରୀର ଆତ୍ମା ଯାଉଛି ପରମାତ୍ମାଙ୍କ ସହିତ ମିଶୁଛି, ସେତେବେଳେ ସେ ପୁରୁଷାକାର ହେଇଯାଉଛି। ତେଣୁ ସେଠି ଦେବ ଅଂଶ କଥା ଆମେ ଚିନ୍ତା କଲେ ଯେ ଦେବତାମାନଙ୍କ ପାଖରେ ମଧ୍ୟ ବା ଦେବଲୋକରେ ମଧ୍ୟ କୌଣସି ଆତ୍ମାର ଲିଙ୍ଗଗତ ପ୍ରଭେଦତା ନାହିଁ। ଯଦି ଆମେ ରିଭର୍ସ ଚିନ୍ତା କରିବା ବା ତା ବିପରୀତ ଅର୍ଥରେ ଚିନ୍ତା କରିବା, ପୁଣି ଭାଗବତ ବାଣୀକି ଯିବା, ପୁଣି ଶାସ୍ତ୍ର ମତକୁ ଯିବା, ସେ ସମସ୍ତ ଚରାଚର ଜୀବ ଯେତେ ଅଛନ୍ତି ଦୁବଠାରୁ ଦ୍ରୁମ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ନାରାୟଣ ପୁରୁଷାକାର। ବହୁ ବୃକ୍ଷ ତରୁ ଲତା ଅଛନ୍ତି, କ୍ଳୀବ ଅଛନ୍ତି। ବହୁ ଅଛନ୍ତି ଅଙ୍ଗରୁ ସୃଷ୍ଟି କରୁଥିବା ବା ଉଭୟ ନାରୀ ପୁରୁଷର ମିଶା ନିଜେ ସୃଷ୍ଟି କରିପାରୁଥିବେ। କ୍ଳୀବତ୍ୱରେ ସୃଷ୍ଟି ସମ୍ଭବ ନୁହେଁ, କିନ୍ତୁ ଅମରପୋଇ ଭଳି ଗୁଳ୍ମ ମଧ୍ୟ ଅଛନ୍ତି ଯେ ନିଜ ଶରୀରରୁ ଅଙ୍ଗଜ, ଯେ ନିଜ ଶରୀରରୁ ପୁଣି ବୃକ୍ଷ ସୃଷ୍ଟି କରିପାରିବ। ତ ସେଠି ଆତ୍ମାର ମଧ୍ୟ ପ୍ରବେଶ ଅଛି। ସେଠି ଉଭୟ ଗୋଟିଏ ଶରୀରରେ ନାରୀ ଏବଂ ପୁରୁଷ ଉଭୟର କାମ କରୁଛି ଗୋଟିଏ ଆତ୍ମା। ଯେତେବେଳେ ଜୀବ ଜଗତକୁ ଆସୁଛେ, ଉଭୟ ନାରୀ ଏବଂ ପୁରୁଷ ମଧ୍ୟରେ ସେ କହିଲେ ଯେ ସକଳ ଘଟେ, ସମସ୍ତଙ୍କ ଭିତରେ ନାରାୟଣଙ୍କର ପ୍ରବେଶ ଅଛି। କେଉଁଠି ବିଶେଷ ଭାବରେ ଅଛନ୍ତି, ଯେଉଁଠି ଘଟ ହେଇଯାଇଛନ୍ତି ସେଠି ବିଶେଷ ଭାବରେ ନାରାୟଣଙ୍କର ପ୍ରକାଶ ଅଛି, ଯେଉଁଠି ଘଟ ନ ହେଇଛନ୍ତି ପିଣ୍ଡ ଅଛନ୍ତି ସେଠି ବି ନାରାୟଣ ଅଛନ୍ତି। ତ ଯେତେ ଜୀବ ଜଗତ ସବୁଠି ତିନି ଲିଙ୍ଗ ଉପସ୍ଥିତ। ସେ ଯେଉଁ ଜେଣ୍ଡର ଆମେ ଥାର୍ଡ ଜେଣ୍ଡର ବୋଲି କହୁଛେ, ଆମେ କ୍ଳୀବଲିଙ୍ଗ କହିଲେ ଶବ୍ଦ ଅପଭ୍ରଷ୍ଟ ହେଇଯିବ, ହୁଏତ ଯେଉଁମାନେ ସେ ଶ୍ରେଣୀର ସେମାନଙ୍କୁ କଷ୍ଟ ପହଞ୍ଚେଇ ପାରେ, କିନ୍ତୁ ଚର୍ଚ୍ଚା ପାଇଁ ଏ ଶବ୍ଦକୁ ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। ଯେତେବେଳେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ ତିନିଟି ଲିଙ୍ଗ ଭିତରେ ଭଗବାନ ପ୍ରବେଶ କରୁଛନ୍ତି ବା ପରମାତ୍ମା ପ୍ରବେଶ କରୁଛି ଆତ୍ମାର ସ୍ୱରୂପ ନେଇ, ସେତେବେଳେ ତାର ଲିଙ୍ଗ କ'ଣ? ତେଣୁ ସାଧାରଣ ଭାବରେ ଯଦି ଚର୍ଚ୍ଚା କରାଯାଏ, ଏ ତିନି ଲିଙ୍ଗ ଭିତରୁ କୌଣସି ଲିଙ୍ଗ ଭଗବାନ ନୁହନ୍ତି। ନା ଭଗବାନ ପୁଲିଙ୍ଗ, ନା ଭଗବାନ ସ୍ତ୍ରୀଲିଙ୍ଗ, ନା ଭଗବାନ କ୍ଲିବଲିଙ୍ଗ। ସେଥିପାଇଁ କରାଗଲା ଯେ ଆମର ଯେଉଁ ଆତ୍ମାର ସ୍ରୋତ, ଆତ୍ମାର ମୂଳ ପିଣ୍ଡ ପରମାତ୍ମା, ପରମାତ୍ମା ନିର୍ବିକାର। ତ ସେଠୁ ଯେତେବେଳେ ଆତ୍ମାର ପ୍ରବେଶ ହେଉଛି, ଆତ୍ମା ଆସୁଛି, ସେତେବେଳେ ଶରୀରକୁ ନେଇ ସେ ପରିପ୍ରକାଶ ହେଉଛନ୍ତି ବା ଲିଙ୍ଗ ନିରୂପଣ ହେଉଛି। ତେଣୁ ଯିଏ ନିଷ୍କ୍ରିୟ ଏବଂ ସର୍ବଶକ୍ତିମାନ ସେ ହେଉଛନ୍ତି ପରମାତ୍ମା। ତେଣୁ ନିଷ୍କ୍ରିୟ ପରମାତ୍ମା ବା ଯେତେବେଳେ ଆମର ପରମାତ୍ମା ସ୍ତରରେ ଆତ୍ମା ପହଞ୍ଚେ, ସେତେବେଳେ ନିଷ୍କ୍ରିୟ ସ୍ତରରେ ରହୁଛି। ସକ୍ରିୟ ହେବା ପାଇଁ ତାକୁ ଶରୀରର ଆବଶ୍ୟକତା ଅଛି, ଗୋଟେ ମାଧ୍ୟମର ଆବଶ୍ୟକତା ଅଛି। ସେ ମାଧ୍ୟମ ଅନୁଯାୟୀ ଆତ୍ମାର ଲିଙ୍ଗ ନିରୂପଣ କରାଯାଏ। ତେଣୁ କୌଣସି ଜାଗାରେ ଆତ୍ମା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ବୋଲି ବର୍ଣ୍ଣନା ନାହିଁ। ଯାହା ଶାସ୍ତ୍ର କହୁଛି, ବହୁତ ସମୟରେ ଭଗବାନଙ୍କୁ ଯେଉଁ ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ବହୁ ରୂପରେ ଦେଖିବାକୁ ମିଳିଛି। ଲିଙ୍ଗ ପରିବର୍ତ୍ତନ କରିବାର ମଧ୍ୟ ଉଦାହରଣ ଅଛି ଯେ କେଉଁଠି ମୋହିନୀ ବେଶରେ ବିଷ୍ଣୁଙ୍କର ଉପାଖ୍ୟାନ ଅଛି ଯେ ଯଦି ସେ ଗୋଟିଏ ଲିଙ୍ଗରେ ସୀମିତ ଥାନ୍ତେ ତ କେବଳ ପୁରୁଷର ରୂପରେ ହିଁ ସେ ପରିପ୍ରକାଶ କରିପାରିଥାନ୍ତେ। କିନ୍ତୁ ଆମର ଶାସ୍ତ୍ର କହୁଛି ମନ୍ଥନ ସମୟରେ ଯେତେ ଅମୃତ ଭାଣ୍ଡକୁ ଲୁଚେଇବା ପାଇଁ ପଡ଼ିଲା ବା ଅମୃତ ଭାଣ୍ଡକୁ ରାକ୍ଷସମାନଙ୍କୁ ବା ଅସୁରମାନଙ୍କ ଠାରୁ ବଞ୍ଚେଇବାକୁ ପଡ଼ିଲା, ସେତେବେଳେ ସେ ମୋହିନୀ ରୂପ ଧରିଛନ୍ତି ବା ସ୍ତ୍ରୀ ରୂପରେ ପରିବର୍ତ୍ତନ ହେଇଛନ୍ତି।
ଆଜ୍ଞା, ତ ଯଦି ଦେଖିବା ଦର୍ଶକଙ୍କର ଏତେ ଦିନ ପରେ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। 3 ଅଧ୍ୟାୟ ଧରି ଆପଣ ଆମକୁ ବୁଝେଇ ଆସିଥିଲେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ତେବେ ଆଜି ପାଇଁ ସମୟ ସରିଯାଇଛି। ଯିବା ପୂର୍ବରୁ ଦର୍ଶକମାନଙ୍କୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ନିଜର ନାମ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।